ଆର୍ ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ପଞ୍ଚାୟତର ସୁରେଖମା ଗାଁର ଜୟନ୍ତୀ ରଇତଙ୍କ ନାମରେ ଆବାସ ଗୃହ ନିର୍ମାଣ ପାଇଁ ସରକାରୀ ଆଦେଶ ପ୍ରଦାନ ପରେ ତାଙ୍କ ନାମରେ ଆସିଥିବା ଟଙ୍କା ସରପଞ୍ଚ ରୀତାନୀ ମଣ୍ଡଳ ଓ ତାଙ୍କ ସ୍ୱାମୀ ଉଦୟ ମଣ୍ଡଳ ଜୟନ୍ତୀଙ୍କଠାରୁ ଟଙ୍କା ସମ୍ପୂର୍ଣ୍ଣ ନେଇଯାଇଥିଲେ। ଯାହାକୁ ନେଇ ଆର୍ ଉଦୟଗିରି ଥାନାରେ ଜୟନ୍ତୀ ଲିଖିତ ଅଭିଯୋଗ ଦେଇଥିଲେ। ଘଟଣା ତଦନ୍ତ ପରେ ଆର୍ ଉଦୟଗିରି ପୋଲିସ ବୁଧବାର ଦିନ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ଥାନାର କେସ୍ ନମ୍ବର 171/24ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ସେଠି ସରପଞ୍ଚ ଓ ତାଙ୍କ ସ୍ୱାମୀ ବେଲ୍ ପାଇଁ ଆବେଦନ କରିଥିଲେ। ପ୍ରଥମ ଶ୍ରେଣୀ ବିଚାର ବିଭାଗ ତାଙ୍କୁ ଖାରଜ କରି ଜେଲ୍କୁ ପଠାଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ମହାବିଦ୍ୟାଳୟର ପ୍ରଥମ ଖେଳପଡ଼ିଆଠାରେ ଦ୍ୱିଦିବସୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ମହୋତ୍ସବରେ ପ୍ରଥମ ଦିନରେ ମହାବିଦ୍ୟାଳୟର କ୍ରୀଡ଼ା ସଂସଦ ଉପସଭାପତି ଡକ୍ଟର ଜାହାଙ୍ଗୀର ମହମ୍ମଦଙ୍କ ନେତୃତ୍ୱରେ ମା ଭଣ୍ଡାର ଘରଣୀ ମନ୍ଦିର ପ୍ରାଙ୍ଗଣରୁ ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଗୋବିନ୍ଦ ରାଓ ସମସ୍ତ କର୍ମଚାରୀମାନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବାର୍ଷିକ କ୍ରୀଡ଼ା ମହୋତ୍ସବକୁ ଉଦ୍ଘାଟନ କରି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କ୍ରୀଡ଼ା ସଂସଦର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। 2 ଦିନ ଧରି ଚାଲିଥିବା କ୍ରୀଡ଼ା ମହୋତ୍ସବର ଦ୍ୱିତୀୟ ଦିନରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଗୋବିନ୍ଦ ରାଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ନବରଙ୍ଗପୁର ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ମାରାଥନ ବ୍ୟକ୍ତିତ୍ୱ ଭାବେ ପରିଚିତ ଶ୍ରୀ ଚିତ୍ତରଞ୍ଜନ ପାତ୍ର, ଜିଲ୍ଲା କ୍ରୀଡ଼ା ସଂସଦ ଉପସଭାପତି ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ମ୍ୟାନେଜର ଶ୍ରୀ ବାଳକୃଷ୍ଣ ରାଓ ପ୍ରମୁଖ ଅତିଥିମାନଙ୍କ ଉପସ୍ଥିତିରେ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ନାୟକ କ୍ରୀଡ଼ା ମାଧ୍ୟମରେ ପିଲାମାନଙ୍କୁ ଶାରୀରିକ ଓ ବ୍ୟକ୍ତିତ୍ୱର ବିକାଶ ପାଇଁ ଅଧିକ ଧ୍ୟାନ ଦେବାକୁ କହିବା ସହ ମୋବାଇଲ ଫୋନ୍ଠାରୁ ଦୂରରେ ରହି କ୍ରୀଡ଼ା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ପାତ୍ର ବରିଷ୍ଠ ନାଗରିକ ବର୍ଗରେ ଦେଶ ବିଦେଶରେ ମାରାଥନ କରି କୃତିତ୍ୱ ଅର୍ଜନ କରିଥିବା ତାଙ୍କର ଅନୁଭୂତି ବଖାଣିବା ସହିତ ପିଲାମାନଙ୍କୁ ଶାରୀରିକ ସ୍ୱାସ୍ଥ୍ୟ ପାଇଁ କ୍ରୀଡ଼ାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ ଏବଂ ଶ୍ରୀ ଗୋପାଳକୃଷ୍ଣ ରାଓ ମହାବିଦ୍ୟାଳୟର ପୁରାତନ ଛାତ୍ର ଭାବେ ତାଙ୍କର କଲେଜ ଜୀବନ କ୍ରୀଡ଼ା ଅନୁଭୂତି କହିବା ସହିତ ଖେଳ ମାଧ୍ୟମରେ ଉତ୍ତମ କ୍ୟାରିୟର ଗଠନ କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ 100 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ଦୁଇ ଖେଳାଳିଙ୍କୁ କଟକ ବାରବାଟୀରେ ହେବାକୁ ଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ମହାବିଦ୍ୟାଳୟର ଉଭୟ ଯୁକ୍ତ 2 ଓ ଯୁକ୍ତ 3ର ଶତାଧିକ ଛାତ୍ରଛାତ୍ରୀମାନେ ବିଭିନ୍ନ ବର୍ଗର ଦୌଡ଼ ପ୍ରତିଯୋଗିତା, ଲମ୍ବା ଡିଆଁ, ଉଚ୍ଚା ଡିଆଁ, ବର୍ଷା ଫିଙ୍ଗା, ଲୌହ ଥାଳିଆ ଫିଙ୍ଗା, ଲୌହ ଗୁଳା ଫିଙ୍ଗା, ମ୍ୟୁଜିକାଲ ଚେୟାର ଇତ୍ୟାଦି ବିଭିନ୍ନ ପ୍ରକାର ଖେଳରେ ଉତ୍ସାହ ସହିତ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ଯାପନୀ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର କ୍ରୀଡ଼ା ସଂସଦ ଉପସଭାପତି ଡକ୍ଟର ଜାହାଙ୍ଗୀର ମହମ୍ମଦଙ୍କ ନେତୃତ୍ୱରେ 2 ଦିନ ଧରି ହୋଇଥିବା ବିଭିନ୍ନ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଦର୍ଶନ ଶାସ୍ତ୍ର ବିଭାଗ ମୁଖ୍ୟ ଶ୍ରୀ ଶମ୍ଭୁ ପ୍ରସାଦ ହୋତା କ୍ରୀଡ଼ା ମହୋତ୍ସବର ଉଦ୍ଯାପନୀ ସମାରୋହରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ମହାବିଦ୍ୟାଳୟର କ୍ରୀଡ଼ା ସଂସଦ ସହକାରୀ ଉପସଭାପତି ଶ୍ରୀ ଆଲୋକ କୁମାର ଦାସ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହ ମହାବିଦ୍ୟାଳୟ କ୍ରୀଡ଼ା ସଂସଦର ଅନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଅଧ୍ୟାପକ ଶ୍ରୀ ପ୍ରଦୀପ୍ତ ଦାସ, ଶ୍ରୀ ନିରଞ୍ଜନ ତ୍ରିପାଠୀ, ଅଧ୍ୟାପିକା ଅନୁପମା ମାଝୀ, ରଞ୍ଜନ ତ୍ରିପାଠୀ, ବନମାଳୀ ବେହେରା, ସୁନଧାର ଭାତ୍ରା, ଅଶୋକ ପାତ୍ର ପ୍ରମୁଖ ସହଯୋଗ କରିଥିଲା ବେଳେ ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଯୋଗଦେଇ ଏହି କ୍ରୀଡ଼ା ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।